ଆସୁଥିବା ଲୋକେ ଖୁସି, କିନ୍ତୁ ବେପାରୀ ନିରାଶ। କାହିଁକି ନା ଯେଉଁଭଳି ବେପାର ହେବା କଥା ତାହା ଏଥର ହେଲା ନାହିଁ। ଯେଉଁ ଆଶା ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀ ଆସିଥିଲେ, ସେହିପରି ଖୁସି ନେଇ ସେମାନେ ଫେରୁନଥିବା ଚର୍ଚ୍ଚା ହେଉଛି। 18ଟି ରାଜ୍ୟରୁ ବ୍ୟବସାୟୀ ଏଥର ଷ୍ଟଲ୍ ପକାଇଛନ୍ତି। କାହିଁକି ନା ଏଥର ବାଲିଯାତ୍ରା ଭାରି ମହଙ୍ଗା ଥିଲା। ଲୋକଙ୍କ ପକେଟକୁ ସୁହାଇବା ଭଳି ଘରକରଣା ସାମଗ୍ରୀ ଏଥର ନଥିଲା। ସାଧାରଣତଃ ହାତ ପାହାନ୍ତର ସମସ୍ତ ସାମଗ୍ରୀ ଏହି ଯାତ୍ରାରେ ମିଳୁଥିବାରୁ ବର୍ଷକୁ ଥରେ ଏହି ଯାତ୍ରାକୁ ଅପେକ୍ଷା କରିଥାନ୍ତି ଲୋକେ। କେବଳ କଟକବାସୀ ନୁହନ୍ତି, ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏଥର ବୁଲିବାକୁ ଆସିଥିବା ଦେଖିବାକୁ ମିଳିଥିଲା। ହେଲେ ଏଥର ଯାତ୍ରା କିଛି ବ୍ୟବସାୟୀଙ୍କୁ ହଇରାଣରେ ପକାଇଛି। ଯେଉଁ ଦୁଇ ପଇସା ରୋଜଗାର ଆଶାରେ ଆସିଥିଲେ ତାହା ହୋଇପାରିନି। ସେହିପରି ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବାଲିଯାତ୍ରାରେ ଗ୍ରାହକଙ୍କ ଗହଳି ବଢ଼ିଥିଲା, ହେଲେ ବେପାର ହେଉନଥିବା କହିଥିଲେ ବ୍ୟବସାୟୀ।
ମନ ଦୁଃଖ ସାର୍ ଏତିକି ହେଉଛି, ଆମେ ଜାଗା ଠିକ୍ ସେ ପାଉନୁ। ଜାଗା ପାଇଲେ ବେପାର ଠିକ୍ ଏଠି ହେବ। ଜାଗା ଦେଉନାହାନ୍ତି ଆମକୁ। ତହସିଲରେ ଟିକେଟ୍ କାଟିଲୁ ଆଉ କହିଲେ ଆମକୁ ଜାଗା ଦେବ ବୋଲିକି, ଯେଉଁ ଜାଗା କହିଲେ ଦେବା ପାଇଁ ସେ ଜାଗା ଆମକୁ ଦେଲେନି। ଆଉ ସେଥିପାଇଁ ବେପାର ଆମର ଠିକ୍ସେ ହେଉନି, ଆମେ ବହୁତ ଲସ୍ ହେଉଛି ଏଠି। ଆଉ ବାଲିଯାତ୍ରା ବହୁତ ଲୋକ ହୁଅନ୍ତି, ଭଲ ବେପାର ବି ଏଠି ହୁଏ, କିନ୍ତୁ ଏ ବର୍ଷ ବହୁତ ବହୁତ ବେପାର ହେବା କଥା, କିନ୍ତୁ ଏ ବର୍ଷ ବେପାର ହେଇନି। ବହୁତ ଆମେ ଲସ୍ ହେଇଛୁ, ବହୁତ କଷ୍ଟରେ ବହୁତ ଆମେ ଏଠି ରହୁଛୁ।
ଆଜି ଦିନ ସାରା ଯେମିତି ଗୋଟେ ଗୋଟେ ଯାଇ ଠିଆ ହେଇଛି, ମାନେ 500 ଟଙ୍କା ବି ବେପାର ହେଇନି ଆଜି। ମାଲ ଯେମିତି ଆଣିଲି ସେମିତି ଥୋଇଛି। ଲୋକ ଯେମିତି ହେଇଥିଲା, ଭିଡ଼ ହେଇଥିଲା, ଏବେ ବେପାର ନାହିଁ।
ଅନ୍ୟପଟେ ବାଲିଯାତ୍ରା ଷ୍ଟଲ୍ ପକାଇବାକୁ ପ୍ଲଟ୍ ଯାହାକି ବିଗତ ବର୍ଷମାନଙ୍କରେ ଅଧା ଦାମରେ ମିଳିଯାଉଥିଲା, ତାହା ଏଥର ଦୁଇ ଗୁଣା ବଢ଼ିଯାଇଛି। ଫଳରେ ଏହି ଦର ଗ୍ରାହକଙ୍କ ମୁଣ୍ଡରେ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବ୍ୟବସାୟୀ। ଅଧିକାଂଶ ସାମଗ୍ରୀ ମହଙ୍ଗା ହୋଇଛି। ବାଧ୍ୟ ହୋଇ ଯାତ୍ରା ବୁଲିବାକୁ ଆସୁଥିବା ଲୋକେ କାଣ୍ଟଛାଣ୍ଟ କରି ଅଳ୍ପ କିଛି ସାମଗ୍ରୀ ଧରି ଘରକୁ ଫେରୁଛନ୍ତି। ବାଲିଯାତ୍ରାରେ ବୁଲିବା ଲୋକଙ୍କ ସଂଖ୍ୟା ଅଧିକ ଥିଲା, ହେଲେ କିଣିବା ଲୋକ କମ୍। ଯେହେତୁ 2 ବର୍ଷ ପରେ ବାଲିଯାତ୍ରା ଆସିଥିଲା, ଲୋକଙ୍କ ମନରେ ମଧ୍ୟ ବେଶ ଉତ୍କଣ୍ଠା ଥିଲା। ତେବେ 10 ଦିନ ଧରି ଚାଲିଥିବା କଟକ ବାଲିଯାତ୍ରା ଜନସମୁଦ୍ର ପାଲଟିଥିଲା। ତେବେ ଗୁରୁବାର ଦିନ ଶେଷ ହୋଇଥିବା ବାଲିଯାତ୍ରାର ଅନ୍ତିମ ସେଲ୍ ଶୁକ୍ରବାର ସକାଳୁ ସକାଳୁ ମଧ୍ୟ ଲାଗି ରହିଥିବା ଦେଖିବାକୁ ମିଳିଛି। କଟକରୁ ଏମ୍ ନରସିଂହଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।